ଲୋକଙ୍କ ସହିତ ମିଶିଛୁ, ଚା ଖଟରେ ମିଶିଛୁ। ସେଠି ଆଜ୍ଞା ଆଲୋଚନା ହଉଛି ବେଇମାନ ଭର୍ସେସ ସ୍ୱାଭିମାନର ଲଢେଇ। ନିଜ ବେପାରକୁ ପ୍ରୋଟେକ୍ସନ ଦେବା ପାଇଁ ଯିଏ ପ୍ରାର୍ଥୀ ହେଇଛନ୍ତି ଭାରତୀୟ ଜନତା ପାର୍ଟିର ଭର୍ସେସ ଯିଏ ଲୋକସେବା କରିବା ପାଇଁ ଆସିଛନ୍ତି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସ୍ନେହାଙ୍ଗିନୀ ଛୁରିଆ, ତାଙ୍କ ଭିତରେ ଲଢେଇ ହଉଛି। ଏବଂ ଜୟ ଢୋଲକିଆଙ୍କ ଆଇଡିଓଲୋଜି ଏବଂ ରାଜୁ ଭାଇଙ୍କର ଆଇଡିଓଲୋଜି ଭିତରେ ସେଠି ଲଢେଇ ହଉଛି। ଆମେ ଯାହା ପରଖିଲୁ, ସେଠି ଜୟ ଢୋଲକିଆଙ୍କୁ ଗୋଟେ ବେପାରୀ ହିସାବରେ ଲୋକ ଗ୍ରହଣ କରିଛନ୍ତି, କିନ୍ତୁ ନବୀନ ପଟ୍ଟନାୟକ ଯାହାକୁ ପ୍ରାର୍ଥୀ କରି ସେଠିକି ପଠେଇଛନ୍ତି, ଜଣେ ଏସସି ମହିଳା, ତାଙ୍କ ମାମୁଁ ଘର ସେଠି ଏବଂ ପଦ୍ମପୁର ନିର୍ବାଚନ ମଣ୍ଡଳୀର ଝିଅ ସିଏ, ତାଙ୍କୁ ଲୋକ ଗ୍ରହଣ କରୁଛନ୍ତି। ଏବଂ ନବୀନ ପଟ୍ଟନାୟକ ଯେତିକି ପରିଶ୍ରମ କରିଛନ୍ତି ନୂଆପଡ଼ା ପାଇଁ, ଯେତିକି ତାଙ୍କର ଅବଦାନ ଅଛି ନୂଆପଡ଼ା ପାଇଁ, ନୂଆପଡ଼ାବାସୀ ତାକୁ ଭୁଲି ପାରିନାହାନ୍ତି। ଏବଂ ଆମକୁ ଯାହା ଲାଗୁଛି, ଏଇ ଯୋଉ ବେଇମାନ ଭର୍ସେସ ସ୍ୱାଭିମାନର ଲଢେଇ ଚାଲିଛି, ବେଇମାନ ଆଜ୍ଞା କେବେ ଜିତିନି, ସ୍ୱାଭିମାନୀ ସବୁବେଳେ ସ୍ୱାଭିମାନୀ। ସେଠି ରାଜେନ୍ଦ୍ର ଭାଇଙ୍କର ଆଇଡିଓଲୋଜି ଅଛି, ଯିଏ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକଙ୍କ ସହିତ ଥିଲେ, ଶଙ୍ଖ ଚିହ୍ନ ସହିତ ଥିଲେ ଏବଂ ଯିଏ ନିଜ ବେପାରକୁ ପ୍ରୋଟେକ୍ସନ ଦେବା ପାଇଁ, କେବଳ ବେପାର, ଲୋକସେବା ନୁହେଁ ଆଜ୍ଞା, ଯେ ବେପାରକୁ ପ୍ରୋଟେକ୍ସନ ଦେବା ପାଇଁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଇଛନ୍ତି, ସେଠି ଲଢେଇ ହଉଛି। ଏବଂ ମୁଁ ଭାବୁଛି ସେ ସ୍ୱାଭିମାନ ନିଶ୍ଚିତ ବିଜୟୀ ହବ ଏବଂ ସ୍ନେହାଙ୍ଗିନୀ ଛୁରିଆ ଖୁବ ଅଧିକା ଭୋଟରେ ଆଜ୍ଞା ସେଠି ଜିତିବେ ଆଜ୍ଞା। ଦେଖନ୍ତୁ, ଘାସିରାମ ମାଝୀଙ୍କର ସେଇ ସମୟରେ ଯୋଉ 50,000 ଭୋଟ ଥିଲା, ସେ ଇଣ୍ଡିପେଣ୍ଡେଣ୍ଟ ଥିଲା, କଂଗ୍ରେସର ଭୋଟ ନଥିଲା। ସେଠି କଂଗ୍ରେସର ଯେ ପ୍ରାର୍ଥୀ ହେଇଥିଲେ ଶରତ ପଟ୍ଟନାୟକ, ସେ 15,000 ଭୋଟ ସେଠି ପାଇଥିଲେ। ତେଣୁ ସେଠି ଆଜ୍ଞା କଂଗ୍ରେସର ଗ୍ରହଣୀୟତା ନାହିଁ। ଏବଂ ଉଭୟ ଦଳ ଯଦି ଦେଖିବେ ଆପଣ, ଭାରତୀୟ ଜନତା ପାର୍ଟି ହଉ, ଆପଣଙ୍କର କଂଗ୍ରେସ ହଉ, ଉଭୟ ଦଳ ଆଜ୍ଞା ଲୋକମାନଙ୍କୁ ଧୋକା ଦେଇଛନ୍ତି। ସେଠି ଘାସିରାମ ମାଝୀ ଆପଣଙ୍କର ଯୋଉ ଆଦିବାସୀ କମ୍ୟୁନିଟିକୁ ଧୋକା ଦେଇଛନ୍ତି ଏବଂ ଅନେକ ପଇସା ସେ ଆଦିବାସୀ କମ୍ୟୁନିଟି ଆଣିକି ଫେରସ୍ତ କରିନାହାନ୍ତି, ଯୋଉଥିପାଇଁ ଆଦିବାସୀ ଭାଇ ଭଉଣୀ ମାନେ ମୁହଁ ମୋଡ଼ିବା ଆରମ୍ଭ କରିଦେଇଛନ୍ତି। ଏବଂ ଦ୍ୱିତୀୟ କଥା ହଉଛି, ସ୍ୱାଭିମାନ ମାଟିର ଲୋକ, ନୂଆପଡା ହଉଛି ଗୋଟେ ସ୍ୱାଭିମାନ ମାଟି ଏବଂ ସେଠିକାର ଲୋକ ଦେଖିଲେ ଯେ ଜୟ ଢୋଲକିଆ କେବଳ ନିଜ ବେପାର ପାଇଁ ଆଜ୍ଞା, ଲୋକ ସ୍ୱାର୍ଥ ପାଇଁ ନୁହେଁ, ଲୋକଙ୍କର ସେବା କରିବା ପାଇଁ ନୁହେଁ ଆଜ୍ଞା, ଯେ ବେପାରକୁ ପାଇଁ ଯିଏ ନିଜ ବାପାକୁ ଭୁଲି ଯାଉଛି, ନିଜ ବାପାର ଆଇଡିଓଲୋଜିକୁ ଭୁଲି ଯାଉଛି,